କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। ଅଷ୍ଟମ ବେତନ କମିଶନକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଫଳରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟରତ କର୍ମଚାରୀ ଏବଂ ପେନ୍ସନଧାରୀ ପାଇବେ ଏହାର ଲାଭ। ଏଥିପାଇଁ ସରକାର ଖୁବ୍ ଶୀଘ୍ର ଏକ କମିଟି ଗଠନ କରିବେ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କେନ୍ଦ୍ର କର୍ମଚାରୀ ସଂଗଠନ ଏନେଇ ଲଗାତାର କ୍ୟାବିନେଟ୍ ସଚିବଙ୍କୁ ଭେଟି ଅଷ୍ଟମ ବେତନ କମିଶନ ଗଠନ କରିବାକୁ ଦାବି କରୁଥିଲେ। ବଜେଟ୍ ଆଗରୁ କେନ୍ଦ୍ର କର୍ମଚାରୀଙ୍କୁ ମୋଦି ସରକାରଙ୍କ ଭେଟି। ଅଷ୍ଟମ ବେତନ କମିଶନରେ ବଢ଼ିବ ଦରମା ଏବଂ ପେନ୍ସନ ଟଙ୍କା। ଏହି ନିଷ୍ପତ୍ତି ଏଭଳି ସମୟରେ ଆସିଛି, ଯେତେବେଳେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ାଇ 53% କରିଦିଆଯାଇଛି। କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀ ଦୀର୍ଘ ସମୟ ଧରି ଏଭଳି ଆଶ୍ୱସ୍ତି ପାଇବା ନେଇ ଆଶା କରିଥିଲେ। ପୂର୍ବରୁ ଯଦିଓ ଏ ସମ୍ପର୍କରେ ସରକାର କୌଣସି ସୂଚନା ଦେଇନଥିଲେ, କିନ୍ତୁ ହଠାତ୍ ଗୁରୁବାର ଏହି ଘୋଷଣା ହୋଇଛି। ଏଭଳି ସ୍ଥିତିରେ ଆଶା କରାଯାଉଛି, କେନ୍ଦ୍ର ସରକାର 1 ଜାନୁଆରୀ 2026ରୁ ଅଷ୍ଟମ ବେତନ କମିଶନ ଲାଗୁ କରିଦେବେ। ଏହାଦ୍ୱାରା ସର୍ବନିମ୍ନ ବେତନ ଓ ପେନ୍ସନରେ ବଡ଼ ଧରଣର ପରିବର୍ତ୍ତନ ହେବ। ବେତନ କମିଶନ ସମ୍ପର୍କିତ ଇତିହାସ ଉପରେ ଯଦି ନଜର ପକାଇବା, ତେବେ ଏହା ପ୍ରତି 10 ବର୍ଷରେ ବଦଳିଥାଏ। ସପ୍ତମ ବେତନ କମିଶନ ପୂର୍ବରୁ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ବେତନ କମିଶନର କାର୍ଯ୍ୟକାଳ ସମାନ ରୂପରେ 10 ବର୍ଷ ଥିଲା। କିନ୍ତୁ ସବୁବେଳେ ଏଭଳି ଜରୁରୀ ନୁହେଁ। ଯଦି ବର୍ତ୍ତମାନ ସପ୍ତମ ବେତନ କମିଶନ କଥା କହିବା, ତେବେ ଏହାକୁ 2016ରେ ଲାଗୁ କରାଯାଇଥିଲା। ଡିସେମ୍ବର 2025ରେ ଏହା 10 ବର୍ଷ ପୂରଣ କରିଥାନ୍ତା, କିନ୍ତୁ ତା ପୂର୍ବରୁ ସରକାର ଘୋଷଣା କରିଛନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କେନ୍ଦ୍ର କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ହେବ। ରିପୋର୍ଟ ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର ଅତି କମ୍ରେ 2.86 ଧାର୍ଯ୍ୟ କରାଯାଇପାରେ। ଯଦି ଏଭଳି ହୁଏ, ତେବେ କର୍ମଚାରୀଙ୍କ ସର୍ବନିମ୍ନ ବେସିକ୍ ସାଲାରୀରେ ସେହି ହିସାବରେ ବୃଦ୍ଧି ଦେଖିବାକୁ ମିଳିବ। ଏହା 51,480 ହୋଇପାରେ। ଉଲ୍ଲେଖନୀୟ, ବର୍ତ୍ତମାନ ମିନିମମ୍ ବେସିକ୍ ସାଲାରୀ 18,000 ଟଙ୍କା ରହିଛି। ଏହାସହ ସେ ହିସାବରେ ପେନ୍ସନଭୋଗୀଙ୍କୁ ମଧ୍ୟ ଲାଭ ମିଳିବ। ତାଙ୍କର ସର୍ବନିମ୍ନ ପେନ୍ସନ୍ ବର୍ତ୍ତମାନ 9,000 ଟଙ୍କା ରହିଛି, ତାହା ବଢ଼ି 25,740 ଟଙ୍କା ହୋଇପାରେ। Bureau report, Prameya News 7 Digital.